ଚିତ୍ରସେନ ନାୟକ, ଆମ୍ବେଦକର ସେବା ସଂଗଠନର ସାଧାରଣ ସମ୍ପାଦକ।
ଏଇ ଗଣଧାରଣା ଦେଇଛନ୍ତି, ଆଉ କଣ କହିବେ?
ଆଜି ଗଣଧାରଣା ଆମେ ଏଥିପାଇଁ ଦେଇଛୁ, ଏହା ପୂର୍ବରୁ ଆମେ ଜିଲ୍ଲାପାଳ ଏବଂ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଢେଙ୍କାନାଳକୁ ଲିଖିତ ଅଭିଯୋଗ କରିଥିଲୁ ଯେ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡି ଏରିଆରେ ଗୋଟେ ନାବାଳିକାକୁ ବଳାତ୍କାର କରାଯାଇଛି ଏବଂ ବଳାତ୍କାର ପରେ ସେ 3 ମାସର ଗର୍ଭବତୀ ହେଇଥିବା ସତ୍ତ୍ୱେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏ ଆଇନକୁ କାର୍ଯ୍ୟକାରୀ କରିନାହାନ୍ତି, ତାକୁ ପୋକ୍ସୋ ଆକ୍ଟକୁ କନଭର୍ଟ କରିନାହାନ୍ତି ଏବଂ ସେ ଜଣେ ଅନୁସୂଚିତ ଜନଜାତିର ଶବର ଜାତିର ଝିଅ ହେଇଥିବାରୁ ତାକୁ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ଅନୁସାରେ ମଧ୍ୟ ତାକୁ ସଂଯୋଗ କରାଯାଇ ନାହିଁ। ପୋଲିସ କେବଳ କିଡନାପ ହେଇଛି ବୋଲି ଗୋଟିଏ ଏଫଆଇଆର ରେଜିଷ୍ଟ୍ରେସନ କରିଦେଇ ତାର କାର୍ଯ୍ୟକ୍ରମ ସାରି ଦେଇଥିଲା। ଏହାର ସୁଯୋଗ ନେଇ ଅଭିଯୁକ୍ତ ନାବାଳିକାକୁ ବାରମ୍ବାର ବଳାତ୍କାର କରି ତାକୁ 3 ମାସର ଗର୍ଭବତୀ କରିଛି। ଏ କଥା ଗଣମାଧ୍ୟମରେ ମଧ୍ୟ ପରିପ୍ରକାଶ ହେଇଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଏ ନାହିଁ କିମ୍ବା ସେଇ ଯୋଉ ପୀଡ଼ିତା ରହିଛି, ପୀଡ଼ିତାକୁ କୌଣସି ନ୍ୟାୟ ଦିଆଯାଏ ନାହିଁ, ତାକୁ କୌଣସି ସୁରକ୍ଷା ଦିଆଯାଏ ନାହିଁ ଏବଂ ତାର କ୍ଷତିପୂରଣ ମଧ୍ୟ ଦିଆଯାଏ ନାହିଁ। ତେଣୁ ଆଜି ସେ ଲିଟୁ ରାଉତ, ଯିଏକି ସେ ଝିଅକୁ କିଡନାପ କରି କଟକ, ଆଠଗଡ଼, ନୂଆ ସଡ଼କ ବିଭିନ୍ନ ଜାଗାରେ ରଖି ତାକୁ ଅପହରଣ କରିଥିଲା, ବଳାତ୍କାର କରିଥିଲା, ତାକୁ ଗିରଫ କରିବା ପାଇଁ ଆମେ ଆଜି ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ।